ଏଇ ଅଧାଭଙ୍ଗା ଖପର ଘର, ଯେଉଁଠି ଦିଓଳି ଦୁଇ ଗୁଣ୍ଡା ନ ଖାଇଲେ ବି ଦୁଃଖେ ସୁଖେ ବିତୁଥିଲା ଶିବ ମାଝୀଙ୍କ ଜୀବନ। କିନ୍ତୁ ଦିନକୁ ଦିନ ବଢ଼ୁଥିଲା କଷଣ। ବୋଝ ଉପରେ ନଳିତା ବିଡ଼ା ଭଳି ବୃଦ୍ଧା ମା ଓ ପାରାଲିସିସ୍ରେ ପୀଡ଼ିତ ଶ୍ୱଶୁରଙ୍କ ଅବସ୍ଥା ଦିନେ ଶିବ ମାଝୀଙ୍କୁ କଳାହାଣ୍ଡିର ଏହି ଦୁର୍ଗମ ଗାଁରୁ ଦେଖାଇଥିଲା ଦାଦନର ରାସ୍ତା। ପରିବାର ପ୍ରତିପୋଷଣ ପାଇଁ ସୁଦୂର ହାଇଦ୍ରାବାଦ ଯାଇଥିଲେ ଶିବ ମାଝୀ। ଭାବିଥିଲେ ଦୂର ସହରରେ ଖଟିଲେ ହୁଏତ ଘରର ଅଭାବ ଦୂର ହେବ, ହୁଏତ ବୃଦ୍ଧ ମା ଓ ଅସୁସ୍ଥ ଶ୍ୱଶୁରଙ୍କ ମୁହଁରେ ହସ ଫେରିବ। କିନ୍ତୁ ଭାଗ୍ୟ ତାଙ୍କୁ ଆଉ ଏକ ସୁଯୋଗ ଦେଲାନି। ହାଇଦ୍ରାବାଦରେ ଦାଦନ ଖଟୁଥିବା ବେଳେ ଚାଲିଯାଇଛି ଶିବଙ୍କ ଜୀବନ। କେମିତି ମୃତ୍ୟୁ ହେଲା, କାହିଁକି ହେଲା, ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ଶିବଙ୍କ ମୃତ୍ୟୁ ଯେଉଁ ଶୂନ୍ୟତା ଛାଡ଼ିଯାଇଛି, ତାହାକୁ ଭରିବା ଏବେ ଏହି ପରିବାର ପାଇଁ ଅସମ୍ଭବ। ଶିବ ଥିଲେ ଘରର ଏକମାତ୍ର ରୋଜଗାରିଆ ପୁଅ। ଶିବଙ୍କ ମୃତ୍ୟୁ ଖବରରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଘରେ ବିଧବା ବୃଦ୍ଧା ମା, ପାରାଲିସିସ୍ରେ ପୀଡ଼ିତ ଶ୍ୱଶୁର, ଦୁଇ ଦୁଇଟି ଅସହାୟ ଜୀବନ। ବୟସର ଅପରାହ୍ନରେ ଦୁହିଁଙ୍କର ଆଶା ଥିଲା ପୁଅ ଶିବ ମାଝୀଙ୍କ ଉପରେ, ହେଲେ ପୁଅ ଚାଲିଗଲା। ତେବେ ଏହି ପରିବାରର ଦୁଃଖ ଏତିକିରେ ସରୁନି। ନା ଅଛି ଜମିବାଡ଼ି, ନା ଅଛି ଘରବାଡ଼ି, ନା ଅଛି ରାସନ କାର୍ଡ, ଏପରିକି ଆଧାର କାର୍ଡ ମଧ୍ୟ ନଥିବା କୁହାଯାଉଛି। ସରକାରୀ ସହାୟତାରୁ ଦୂରରେ ଥିବା ଏହି ପରିବାର ପାଇଁ ଶିବଙ୍କ ମୃତ୍ୟୁ ଏବେ ଯେମିତି ଦୁଃଖର ପାହାଡ଼। ଦୁଇ ମୁଠା ଦାନା ପାଇଁ ଦାଦନ ଖଟିବାକୁ ଯାଇଥିଲେ ଶିବ। ତାଙ୍କ ପରିଶ୍ରମରେ ଚଳୁଥିଲା ଦୁଇଟି ପରିବାର। ହେଲେ ଆଜି ସେଇ ଦୁଇ ପରିବାରର ଚୁଲି ଜଳିବ କେମିତି, ତାହା ହିଁ ବଡ଼ ପ୍ରଶ୍ନ। ଶିବଙ୍କ ମୃତ୍ୟୁ ପରେ ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଏହି ଅସହାୟ ପରିବାର। ପ୍ରଶ୍ନ, କେବେ ଘରକୁ ଫେରିବ ଶିବଙ୍କ ମର ଶରୀର? ଆଉ ଏହି ଦୁଇ ଅସହାୟ ପରିବାର ପାଖରେ କେବେ ଠିଆ ହେବ ପ୍ରଶାସନ? Bureau report, Nandi live.